ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 21 ଡିସେମ୍ବର ଶନିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏସ୍ଏସ୍ସିବି ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଜାରି ରହିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ଭର୍ଚୁଆଲ ମୋଡରେ ହାଜର ହୋଇ ହାଇକୋର୍ଟଙ୍କୁ ଅବଗତ କରାଇଲେ ସ୍ୱାସ୍ଥ୍ୟ ସଚିବ। କେରଳ, ଆସାମ ଓ ବେଙ୍ଗାଲୁରୁ ଏସ୍ଟିଏଫ୍ 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ 8 ଆତଙ୍କବାଦୀ ଆରଏସ୍ଏସ୍ ଓ ବିଭିନ୍ନ ହିନ୍ଦୁ ସଂଗଠନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଏଥିପାଇଁ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ସେମାନଙ୍କ ସବୁ ଯୋଜନାକୁ ଏସ୍ଟିଏଫ୍ ପଣ୍ଡ କରିଦେଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% ଇ କେୱାଇସି ପ୍ରକ୍ରିୟା ଶେଷ ହୋଇଛି ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ବେଳେ ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷାର ପ୍ରଭାବରେ ଶୀତ ସାମାନ୍ୟ ହ୍ରାସ ପାଇଥିବା ବେଳେ କୋହଲା ପାଗ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଗକୁ ଦେଖି ଚାଷୀ ତରତର ହୋଇ ଧାନ କାଟି ନେଉଥିବା ଦେଖିବାକୁ ମିଳିଛି। ଏପରିକି ବିଲରୁ ଖଳାକୁ ଆଉ ଖଳାରେ ଧାନକୁ ସୁରକ୍ଷିତ ଭାବେ ରଖିବାକୁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷେ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ଧାନ କଟାରେ ବ୍ୟସ୍ତ ଥିବାବେଳେ କିଛି ଚାଷୀ ଧାନ କାଟି ବିଲରେ କଚଡ଼ା ପକାଇଛନ୍ତି। ମଧ୍ୟମ ଧରଣର ବର୍ଷା ସେମାନଙ୍କୁ ନେଇ ଚାଷୀ ଆଖିରୁ ନିଦ ହଜିଯାଇଛି। ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଉରକେଲାରେ ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ବସ୍ଟି ଏକ ଡିଭାଇଡର ଉପରେ ଚଢ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ରାଜସ୍ଥାନରେ ତୋପ ଅଭ୍ୟାସ ବେଳେ ବୋମା ବିସ୍ଫୋରଣରେ ଶହୀଦ ହୋଇଥିବା ତିନି ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ସେ ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ଈଶ୍ୱର ତଲିଆ। ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛନ୍ତି ସରକାର। ସୁଭଦ୍ରା ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5 ଲକ୍ଷ 11 ଆବେଦନକାରୀ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକିଛି ଆବେଦନ। ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜନସେବା କେନ୍ଦ୍ରରେ ଏହି କେୱାଇସି ଯାଞ୍ଚ ହେବ। ଯାଞ୍ଚ ସରିଲେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍, ଯେଉଁଥିରେ ଭିଡ଼ିଓ ଅପଲୋଡ କରି ଟଙ୍କା ରୋଜଗାର କରିବା ଏକ ପ୍ରକାର ଟ୍ରେଣ୍ଡରେ ରହିଛି। ହେଲେ ଏହାରି ମଧ୍ୟରେ ୟୁଟ୍ୟୁବରୁ ଆସିଛି ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ୍ ଦେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ୟୁଟ୍ୟୁବ ଚ୍ୟାନେଲ ବିରୁଦ୍ଧରେ ଷ୍ଟ୍ରାଇକ୍ ନ କରି ଭିଡ଼ିଓକୁ କରାଯିବ ଡିଲିଟ୍। ଏନେଇ ସୂଚନା ଦେଇଛି ୟୁଟ୍ୟୁବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। କାରଣ ଭୁଲ ଥମ୍ବନେଲ୍ ଦେଖି ଅଧିକ ଲୋକ କଣ୍ଟେଣ୍ଟ ଭିତରକୁ ଯାଇଥାନ୍ତି। ହେଲେ କଣ୍ଟେଣ୍ଟରେ ସେଭଳି କିଛି ତଥ୍ୟ ନ ପାଇ ୟୁଜର୍ସ ନିରାଶ ହୋଇଥାନ୍ତି, ଯାହାକୁ ନେଇ ୟୁଟ୍ୟୁବ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଧକ୍କା ମାରିବା ଘଟଣାକୁ ନେଇ କଟକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। କଟକ ଗୌରୀଶଙ୍କର ପାର୍କ ନିକଟରେ ସଂସଦରେ ଘଟିଥିବା ଘଟଣାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ନେତା ଓ କର୍ମୀମାନେ ପ୍ରତିବାଦ କରିବା ସହ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରାବାଜି କରି ରାହୁଲ ଗାନ୍ଧୀଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଆସୁଛି ନୂଆ ବର୍ଷ, ଏଥିପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ, ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସହିତ ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଏଥିରେ ଯିଏ ବି ଜଡ଼ିତ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଦୀର୍ଘ 25 ବର୍ଷ ଓଡ଼ିଶାରେ କ୍ଷମତାରେ ରହିଥିବା ବିଜେଡି ଏବେ ତୀବ୍ର ଗୋଷ୍ଠୀ କନ୍ଦଳ ଦେଇ ଗତି କରୁଛି। ଜିଲ୍ଲା ପରେ ଜିଲ୍ଲାକୁ ଡେଇଁ ଚାଲିଛି ଏହି ଗୋଷ୍ଠୀ କନ୍ଦଳ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ନେତାମାନେ ଏପରି କନ୍ଦଳକୁ ସମାଧାନ କରୁଥିଲେ, ଏବେ ସେମାନେ ମଧ୍ୟ ଏହି ଗୋଷ୍ଠୀ କନ୍ଦଳରେ ଜଡ଼ିତ ରହୁଥିବା ଦେଖିବାକୁ ମିଳୁଛି।
ମଧ୍ୟପ୍ରଦେଶ ଭୋପାଳର ଏକ ପରିତ୍ୟକ୍ତ କାରରୁ 52 କିଲୋ ସୁନା ସହ 10 କୋଟିରୁ ଅଧିକ ଟଙ୍କା ଜବତ କରିଛି ଆୟକର ବିଭାଗ। ଭୋପାଳର ମନ୍ଦର ଗାଁରୁ ଏହି ସୁନା ଓ ଟଙ୍କା ଜବତ କରାଯାଇଛି। ପୂର୍ବତନ ଆରଟିଓ କନେଷ୍ଟବଳ ସୌରଭ ଶର୍ମା ଏବଂ ତାଙ୍କ ସହଯୋଗୀ ଚନ୍ଦନ ସିଂ ଗୌରଙ୍କ ଘରେ ଲୋକାୟୁକ୍ତ ରେଡ୍ ଲିଙ୍କ ମାମଲାରେ IT ଚଢ଼ାଉ କରି ଏସବୁ ସମ୍ପତ୍ତି ମିଳିଛି। ପରିବର୍ତ୍ତନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ। ପୁରୁଣା ଡିଜାଇନ ସହ ଆଉ କିଛି ନୂଆ ଡିଜାଇନ ମଧ୍ୟ ମିଶାଯିବ। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ବିଚାର ବିମର୍ଶ ଜାରି ରହିଛି। ଖାସ୍ କରି ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ବ୍ୟବସ୍ଥା ରହିବ। ବର୍ତ୍ତମାନ ଏନେଇ ଆଲୋଚନା ଆରମ୍ଭ ହୋଇଯାଇ ନିଷ୍ପତ୍ତି ନିଆଯିବା ପରେ କାମ ଆରମ୍ଭ ହେବ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ସେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ। 5 ଦିନିଆ ଗସ୍ତ ସାରି ମୁଖ୍ୟମନ୍ତ୍ରୀ 23 ତାରିଖ ଅପରାହ୍ନରେ ଓଡ଼ିଶା ଫେରିବାର କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀମାନଙ୍କ ବୈଠକରେ ସେ ସାମିଲ ହୋଇ କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅଧିକ ପାଣ୍ଠି ଦେବାକୁ ଦାବି ରଖିବା ନେଇ ସୂଚନା ରହିଛି। ସଂସଦରେ ବ୍ୟାଗ ରାଜନୀତି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ ଦେଇଛନ୍ତି, ଯେଉଁଥିରେ 1984 ଲେଖାଯାଇଛି, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ଏବେ କିଛି ଦିନ ଧରି ବ୍ୟାଗକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପୁଣି କମିଲା ସୁନା ଦର। ଆଜି କଟକ ଓ ଭୁବନେଶ୍ୱରରେ ସୁନାର ଦର ପରିବର୍ତ୍ତନ ଘଟିଛି। ଗତକାଲି ଅପେକ୍ଷା ସୁନାର ଦାମ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 76,800 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,400 ଟଙ୍କା ରହିଛି। ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ଟିପିସିଡିଏଲ୍ ପକ୍ଷରୁ ଗ୍ରାହକଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ଅଭିନବ ଯୋଜନା କରାଯାଇଛି। ସଠିକ୍ ସମୟରେ ବିଦ୍ୟୁତ ଦେୟ ପୈଠ କରିବା, ବକେୟା ନ ରଖିବା ଏବଂ ଡିଜିଟାଲ ମୋଡରେ ଦେୟ ପୈଠ କରିବା ନେଇ ଗ୍ରାହକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସେହିଭଳି ଗ୍ରାହକଙ୍କୁ କମ୍ପ୍ୟୁଟର ମାଧ୍ୟମରେ ଲଟେରୀ କରାଯାଇ ମନୋନୀତ କରିବା ପରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଆଠଗଡ଼ ଡିଭିଜନ ପକ୍ଷରୁ ଏହିପରି ଲଟେରୀ ମାଧ୍ୟମରେ ମନୋନୀତ 16 ଜଣ ଗ୍ରାହକଙ୍କୁ ପୁରସ୍କୃତ କରାଯାଇଛି। ସମ୍ପୃକ୍ତ 16 ଜଣ ଭାଗ୍ୟଶାଳୀ ବିଜେତା ବିଦ୍ୟୁତ ଗ୍ରାହକଙ୍କୁ ଗୋଟିଏ ଲେଖାଏଁ ସ୍ମାର୍ଟଫୋନ୍ ଓ ଗୋଟିଏ ଉନ୍ନତ ରୋଷେଇ ବାସନ ସେଟ୍ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଆଧୁନିକତାର ପ୍ରଭାବରେ ହଜିଯାଉଛି କୌଳିକ ବୃତ୍ତି। ଦିନକୁ ଦିନ ପ୍ଲାଷ୍ଟିକ ତିଆରି ଘରକରଣା ସାମଗ୍ରୀର ବହୁଳ ବ୍ୟବହାର ଯୋଗୁଁ ପାରମ୍ପରିକ ବାଉଁଶ ତିଆରି କୁଲା, ଡାଲା, ଭୋଗେଇ ଆଦିର ଚାହିଦା ହ୍ରାସ ପାଉଛି, ଯାହାର ସିଧା ପ୍ରଭାବ ପଡୁଛି କାରିଗରଙ୍କ ହାଣ୍ଡିଶାଳ ଉପରେ। ଯୁଗ ଯୁଗ ଧରି ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ଏହି ବାଉଁଶ କାରିଗରଙ୍କ ଜୀବନ ଦୁର୍ବିସହ ହୋଇପଡୁଥିବା ବେଳେ ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ପାଇଁ ଦାବି ହେଉଛି। ପାର୍ଲେଜି ବିସ୍କୁଟର ଦାମ କମ୍ପାନୀ ତରଫରୁ ବଢ଼ିବାକୁ ଯାଉଛି। ଏକ ରିପୋର୍ଟରେ ସାମ୍ନାକୁ ଆସିଛି କି ଦେଶର ସବୁଠାରୁ ବଡ଼ ଫୁଡ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା କମ୍ପାନୀ ପାର୍ଲେ ଉତ୍ପାଦନ ଜାନୁଆରୀ 2025ରୁ 5% ମହଙ୍ଗା ହେବାକୁ ଯାଉଛି। ଏହି ଦାମ ବୃଦ୍ଧି ପାର୍ଲେଜି ବିସ୍କୁଟ ସହିତ ଚକୋଲେଟ, ସ୍ନାକ୍ ଓ ଅନ୍ୟ ଖାଦ୍ୟପେୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ। ମୁମ୍ବାଇ ବୋଟ୍ ଟ୍ରାଜେଡି, ଆଉ ଜଣଙ୍କ ମୃତଦେହ ସମୁଦ୍ରରୁ ଉଦ୍ଧାର। 43 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କଲା କୋଷ୍ଟଗାର୍ଡ। ଏବେ ବି ଜଣେ ନାବାଳକ ନିଖୋଜ ଅଛନ୍ତି। ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା ଯାଉଥିବା ନୀଲକମଲ ବୋଟ୍ ବୁଡ଼ିବା ଯୋଗୁଁ 14 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏବେ ଘଟଣାରେ 98 ଜଣଙ୍କୁ ଉଦ୍ଧାର କରାଯାଇଛି।